କଟକକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 450 କୋଟି ଟଙ୍କାରେ ନିର୍ମିତ ବକ୍ସ ଡ୍ରେନ୍ର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବକ୍ସି ବଜାର ଉର୍ଦ୍ଦୁ ଲାଇବ୍ରେରୀ ଠାରୁ ବଜ୍ରକବାଟି ଚାରିଛକ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏହି ଡ୍ରେନ୍ ମୁକୁଳା ପଡ଼ିଥିବାରୁ ରାସ୍ତା ଓସାର ହୋଇପାରୁନଥିଲା। 2012ରେ ଏହି ଡ୍ରେନ୍ର ନିର୍ମାଣ ନେଇ ନବୀନ ଘୋଷଣା କରିଥିଲେ। 10 ବର୍ଷ ପରେ କାର୍ଯ୍ୟ ଶେଷ ହୋଇଛି। ଏହି ଅବସରରେ କଟକ 2733 ଜଣ ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କରାଯାଇଛି। କଟକକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 450 କୋଟି ଟଙ୍କାରେ ନିର୍ମିତ ବକ୍ସ ଡ୍ରେନ୍ର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।